ଯେତେବେଳେ ସରକାରଙ୍କର ବିଭିନ୍ନ ଫୋରମ୍ ଅଛି ଆଲୋଚନା ଚର୍ଚ୍ଚା କରିବା ପାଇଁ, ମାନ୍ୟବର ବାଚସ୍ପତି ମହୋଦୟା ବିଭିନ୍ନ ସମୟରେ ଡାକିକି ଚର୍ଚ୍ଚା ଆଲୋଚନା କରୁଛନ୍ତି, ସେତେବେଳେ ଏ ପ୍ରସଙ୍ଗକୁ ଆଲୋଚନା ନ କରି ଗୋଟେ ନୌଟଙ୍କି ଦେଖାଇବା ଏବଂ ଫ୍ଲୋର୍ ଭିତରେ ଜବରଦସ୍ତ ଫ୍ଲୋର୍କୁ ଆପଣଙ୍କର ସଟ୍ଡାଉନ୍ କରିବା, ଏ ନିଶ୍ଚିତ ଭାବରେ ଗଣତନ୍ତ୍ରରେ ଏକ କଳା ଦିବସ ହିସାବରେ ଗଣିତ ହେବ। ମୁଁ କହିବାକୁ ଚାହିଁବି ଯେ ଧାନ ପ୍ରସଙ୍ଗ ସେ ଯେଉଁ ଉଠାଉଛନ୍ତି, ସେଥିରେ ବର୍ତ୍ତମାନ ସୁଦ୍ଧା ସରକାର ପୁରା ସଚେତନ ଅଛନ୍ତି। ସରକାର ତା ଉପରେ ଦୃଢ଼ ପଦକ୍ଷେପ ନେଉଛନ୍ତି। ଯଦି ଆପଣଙ୍କୁ ମୁଁ ଆଙ୍କଡ଼ା କଥା କହିବି, ତାହେଲେ ଆପଣଙ୍କର 23-24ରେ ଏହି ଦିନରେ ସେମାନେ ମାତ୍ର 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଥିଲେ। କିନ୍ତୁ ଆମେ ଆଜି ଆପଣଙ୍କୁ ମୁଁ ତଥ୍ୟ ଦେଖେଇବି, ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା ଆମେ 63 ଲକ୍ଷ 65, 63 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମେ କିଣିସାରିଛୁ ଏବଂ ଏଥିରେ ଧାନ କିଣାରେ କୌଣସି ଅସଙ୍ଗତି ନାହିଁ, କୌଣସି ଚର୍ଚ୍ଚା ଆଲୋଚନା ନାହିଁ। ଚାଷୀମାନେ ଖୁସିରେ ଅଛନ୍ତି। ଆପଣଙ୍କର ପାଖାପାଖି 80 ଲକ୍ଷ ମେଟ୍ରିକ୍ ଟନ୍ ଟାର୍ଗେଟ୍ ଅଛି। 80 ଲକ୍ଷ ମେଟ୍ରିକ୍ ଟନ୍ ଟାର୍ଗେଟରୁ ଆମେ 65 ଲକ୍ଷ, 66 ଲକ୍ଷ ଧାନ ବର୍ତ୍ତମାନ ସୁଦ୍ଧା ସରକାର କିଣି ସାରିଛନ୍ତି ଏବଂ ଏହାର କ୍ଷତିପୂରଣ ମଧ୍ୟ ଆପଣଙ୍କର ସିଧାସଳଖ ଚାଷୀଙ୍କ ଖାତାକୁ ଯାଇସାରିଛି। ଏଥିରେ ଆପଣଙ୍କର ପାଖାପାଖି ମୁଁ କହିବି ଯେ ଆପଣଙ୍କର ଏଥିରେ 14 ଲକ୍ଷ ଚାଷୀ, 14 ଲକ୍ଷ ଚାଷୀ, 14 ଲକ୍ଷ ଚାଷୀ ବର୍ତ୍ତମାନ ସୁଦ୍ଧା ଧାନ ଦେଇସାରିଛନ୍ତି। ଆପଣଙ୍କର ରେଜିଷ୍ଟ୍ରେସନ କରିଛନ୍ତି 19 ଲକ୍ଷ ଚାଷୀ। 14.83 ଚାଷୀ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଧାନ ଦେଇସାରିଛନ୍ତି, କିନ୍ତୁ ରେଜିଷ୍ଟ୍ରେସନ କରିଛନ୍ତି 19 ଲକ୍ଷ। ଆଉ ଏଇ ଦିନରେ ଗତ ଥର ଯେତିକି ଧାନ କିଣା ହେଇଥିଲା, ତାଠୁ ଏଥର 24-25ରେ ଯେତିକି ଧାନ କିଣା ହେଇଥିଲା, ଇଏ 25-26ରେ ସେଇ ସମୟଠୁ ଏବେ ଅଧିକ ଧାନ କିଣା ହେଇଛି। ତାର ପ୍ରକ୍ୟୁରମେଣ୍ଟର ତାଲିକା ଆମ ପାଖରେ ଅଛି। ତେଣୁ ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା, ଓଡ଼ିଶାବାସୀକି ବିଭ୍ରାନ୍ତ କରିବା, ଯେଉଁ ବିଧାୟକମାନେ ଆସିଛନ୍ତି ନୂଆ, ସେମାନେ ତାଙ୍କ ଅଞ୍ଚଳର ସମସ୍ୟା ଉଠେଇ ପାରୁନାହାନ୍ତି। ଜିରୋ ଆୱାରରେ ଉଠେଇବାର ଆବଶ୍ୟକତା ରହିଛି। ଆପଣମାନଙ୍କ ପାଇଁ ବିଭିନ୍ନ ଫୋରମ୍ ଅଛି। ଆପଣ ଆଡଜର୍ନ ମୋସନ୍ ଆଣିପାରିବେ, ଆପଣ ଜିରୋ ଆୱାରରେ ଉଠେଇ ପାରିବେ, ବିଭିନ୍ନ ପ୍ରସଙ୍ଗ, ଆପଣଙ୍କ ପ୍ରସଙ୍ଗ ତାକୁ ଆଲୋଚନା କରିପାରିବେ। ମାନ୍ୟବର ଗଭର୍ଣ୍ଣରଙ୍କ ଅଭିଭାଷଣରେ ତାକୁ ଆପଣ ଉଠେଇଥାନ୍ତେ, ଚର୍ଚ୍ଚା କରିଥାନ୍ତେ, ତାକୁ ଆପଣ ୱାକଆଉଟ୍ କଲେ। ଗୋଟେ ପଟେ ଆପଣ ଚର୍ଚ୍ଚାକୁ ଆସୁନାହାନ୍ତି, ସମୟ ଅନୁସାରେ ଚର୍ଚ୍ଚା କରୁନାହାନ୍ତି, ଅନ୍ୟପଟେ ବିଧାନସଭାକୁ ବୟକଟ୍ କରିକି ଚର୍ଚ୍ଚାରେ ରହୁଛନ୍ତି ଏବଂ ଓଡ଼ିଶାବାସୀକି ବିଭ୍ରାନ୍ତ କରୁଛନ୍ତି। ଏଭଳିଆ ଦୋହରା ଚରିତ୍ର ନୀତିକୁ ଓଡ଼ିଶାବାସୀ କେବେ ବିଶ୍ୱାସ କରିବେ ନାହିଁ। ମୁଁ ଆପଣଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ଯଦି ପ୍ରକୃତରେ ଆପଣ ଚାଷୀଙ୍କ ପାଇଁ ହୃଦୟ କାନ୍ଦୁଛି, ତାହେଲେ ଆପଣ ଆସନ୍ତୁ। ସରକାର ସବୁ ଜିନିଷର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ତଥ୍ୟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଯଦି କୌଣସି ବ୍ୟକ୍ତିଗତ ମଣ୍ଡିରେ ଅସୁବିଧା ରହିଲା, ତାକୁ ଦୂର କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ବାସ୍ତବିକ ସମସ୍ୟାକୁ ଆଲୋଚନା ନ କରିକି ବିଭିନ୍ନ ସମସ୍ୟାକୁ ଆଲୋଚନା କରିକି ଯେଉଁ ଟୀକା ଟିପ୍ପଣୀ ଦିଆଯାଉଛି, ତା ଦିହରେ ଭାରତୀୟ ଜନତା ପାର୍ଟି ସରକାର କେବେ ପଛକୁ ହଟିବ ନାହିଁ। ଆମେ ଚାହୁଁଛୁ ଆପଣଙ୍କ ସାଙ୍ଗେ ଆଲୋଚନା କରିକି ୱେଲ୍ ଭିତରେ ତାକୁ ସମାଧାନ କରିବୁ। ସମାଧାନ ବିଧାନସଭା ଭିତରେ ହେବ, ସମାଧାନ ବିଧାନସଭା ବାହାରେ ହେବ ନାହିଁ। ସମାଧାନ ବୟକଟ୍ କଲେ ହେବ ନାହିଁ, ଆଲୋଚନା ଚର୍ଚ୍ଚାରେ ହେବ। ତେଣୁ ମୁଁ କହିବାକୁ ଚାହିଁବି ଯେ ସରକାର ଧାନ କିଣା ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି ଏବଂ ଚାଷୀଙ୍କର ଦାୟିତ୍ୱ ନେଇଛନ୍ତି। ଆସନ୍ତା ମାର୍ଚ୍ଚ ପର୍ଯ୍ୟନ୍ତ ମଧ୍ୟ ଯେତିକି ଟୋକନ ଦିଆଯାଇଛି, ସବୁ ଟୋକନର ଧାନ ସରକାର କିଣିବେ କହିସାରିଛନ୍ତି। ସବୁ ଟୋକନର ଧାନ ସରକାର କିଣିବେ, କୌଣସି ଗୋଟିଏ ଚାଷୀର ଲାଭ ଯିବ ନାହିଁ, ଏକଥା ମଧ୍ୟ ସରକାର ଘୋଷଣା କରିଛନ୍ତି। ତାପରେ କାହିଁକି ଆପଣଙ୍କର କୁମ୍ଭୀର କାନ୍ଦଣା, ତା ଓଡ଼ିଶାବାସୀକି ଆପଣ ଜଣାଇବାର ଆବଶ୍ୟକତା ରହିଛି।